ବଲିଉଡର ଡିସ୍କୋ କିଙ୍ଗ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଛୋଟଠୁ ବୟସ୍କ ତାଙ୍କୁ କିଏ ବା ନ ଜାଣେ? ଆଜି ବି ମିଥୁନଙ୍କ ଗୀତ ଯୁବପିଢ଼ିଙ୍କ ଦେହରେ ଶିହରଣ ଖେଳାଇ ଦିଏ। 1950 ଜୁନ 16ରେ ଜନ୍ମ ହୋଇଥିବା ମିଥୁନ ଚକ୍ରବର୍ତ୍ତୀ କେବଳ ଜଣେ ସୁପରଷ୍ଟାର ନୁହନ୍ତି, ସେ ଏକାଧାରରେ ଜଣେ ଭାରତୀୟ ଅଭିନେତା, ଫିଲ୍ମ ନିର୍ମାତା ଓ ରାଜନେତା ମଧ୍ୟ। ସେ ତିନୋଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଦୁଇଟି ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଜାନୁଆରୀ 2024ରେ ଚକ୍ରବର୍ତ୍ତୀଙ୍କୁ ଭାରତ ସରକାର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ପ୍ରଦାନ କରିଥିଲେ। ସବୁଠୁ ବଡ଼ କଥା ହେଉଛି, 1998 ମସିହାରେ ଲିଡ୍ ଅଭିନେତା ଭାବରେ 19ଟି ଚଳଚ୍ଚିତ୍ର ରିଲିଜ ପାଇଁ ସେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ରେକର୍ଡଧାରୀ ଅଟନ୍ତି ଏବଂ ଏପର୍ଯ୍ୟନ୍ତ ବଲିଉଡରେ ମିଥୁନଙ୍କ ଏହି ରେକର୍ଡକୁ କେହି ବି ଭାଙ୍ଗି ପାରିନାହାନ୍ତି। ଖବର ମୁତାବକ, ମୃଗୟା ସିନେମାରୁ ମିଥୁନ ତାଙ୍କ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ପ୍ରଥମରୁ ମିଥୁନଙ୍କ ପାଇଁ ସମୟ ଥିଲା ବେଶ ସଂଘର୍ଷମୟ। ହେଲେ ତାଙ୍କ ପରିଶ୍ରମ, ଉଚ୍ଚ ଅଭିଳାଷ ଓ ସଚୋଟ ପଣିଆ ଆଜି ତାଙ୍କୁ ଜଣେ ସଫଳ ଅଭିନେତା ଭାବେ ସାରା ବିଶ୍ୱରେ ପରିଚିତ କରାଇଥିବା ବେଳେ ବର୍ତ୍ତମାନ ତାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯିବ ବୋଲି ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ ଭାରତୀୟ ସିନେମାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ କିମ୍ବଦନ୍ତୀ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ପୁରସ୍କାର ପ୍ରଦାନ କରିବାକୁ ଦାଦା ସାହେବ ଫାଲକେ ସିଲେକ୍ସନ ଜୁରି ଘୋଷଣା କରିବା ଗୌରବର ବିଷୟ। ଅକ୍ଟୋବର 8ରେ 70ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ସେରିମନିରେ ଏହି ପୁରସ୍କାର ପ୍ରଦାନ କରାଯିବ। ଅନ୍ୟପଟେ ଏହି ଖବର ଶୁଣିବା ପରେ ବଲିଉଡ ସମେତ ମିଥୁନଙ୍କ ପ୍ରଶଂସକମାନେ ବେଶ ଖୁସି ହୋଇଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।